କରୋନା ମୁକାବିଲା ନେଇ ଲୋକସେବା ଭବନରେ ବୈଠକ। 1 ଲକ୍ଷ ଆଣ୍ଟିଜେନ୍ କିଟ୍ ଆଣିବାକୁ ନିଷ୍ପତ୍ତି। ଦୈନିକ 6000 ଆରଟିପିସିଆର ଟେଷ୍ଟ କରିବାକୁ ଲକ୍ଷ୍ୟ। କଟକ ଏସ୍ସିବିରେ ହେବ ପ୍ଲାଜମା ଥେରାପିର ହବ୍। ଗଜପତି ଜିଲ୍ଲାବାସୀଙ୍କୁ ଗଞ୍ଜାମ ଆନ୍ଧ୍ରପ୍ରଦେଶ ମନା। ସଂକ୍ରମଣ ବଢ଼ିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗଞ୍ଜାମରୁ 320 ଆକ୍ରାନ୍ତ ଚିହ୍ନଟ ପରେ ବ୍ରହ୍ମପୁରରେ ଆରମ୍ଭ ହେଲା ମୋବାଇଲ ସ୍ୱାବ କଲେକ୍ସନ ଭ୍ୟାନ୍। ସେପଟେ କଟକରୁ ଆଉ 16 ପଜିଟିଭ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା, ନେଲା ଆହୁରି 4 ଜୀବନ। ଦିନକରେ 23 ଜିଲ୍ଲାରୁ ସର୍ବାଧିକ 755 ପଜିଟିଭ ଚିହ୍ନଟ। ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ ପରେ ବିଧାନସଭା ଦିନକ ପାଇଁ ସଟ୍ଡାଉନ। ଯାଜପୁର ରୋଡ ରାଛିପୁର ଛକରେ ଶିକ୍ଷୟିତ୍ରୀଙ୍କୁ ହାଣି ହତ୍ୟା ଘଟଣା। ଅଭିଯୁକ୍ତ ସ୍ୱାମୀକୁ ଅଜ୍ଞାତ ସ୍ଥାନରେ ରଖି ପୋଲିସର ପଚରାଉଚରା। ହତ୍ୟାରେ ବ୍ୟବହୃତ କଟୁରୀ ଜବତ, ସାଇଣ୍ଟିଫିକ୍ ଟିମ୍ର ତନାଘନା। ଯାଜପୁର ଜିଲ୍ଲା ବୈତରଣୀ ନଦୀରେ କେନାଲ ନମ୍ବର 2ରେ ନିମ୍ନମାନର କାମ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଯାଜପୁର ଏବଂ ଦଶରଥପୁର ବ୍ଲକର ଚାଷୀ। ତଦନ୍ତ ହେବ ବୋଲି କହିଲେ ଜିଲ୍ଲାପାଳ। ଏବଂ ମୟୂରଭଞ୍ଜ ଜିଲ୍ଲାରେ କଳାକାରଙ୍କୁ ମିଳୁନି ଭତ୍ତା। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କୁଡ଼ିଆଖୁଣ୍ଟ ଗାଁର ପିତ୍ତଳ କାରିଗର। ଦେଖିବା ରିପୋର୍ଟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।